ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିନିଧି ସଭା ବୈଠକ 3 ଦିନ ଧରି ମାର୍ଚ୍ଚ 9, 10, 11 ନାଗପୁରଠାରେ ହେଇଥିଲା। ସେଥିରେ ଶ୍ରୀଯୁକ୍ତ ସୁରେଶ ଭାୟାଜୀ ଯୋଶୀ ଆସନ୍ତା 3 ବର୍ଷ ପାଇଁ ସରକାର୍ଯ୍ୟବାହ ବା ଅଖିଳ ଭାରତୀୟ ସମ୍ପାଦକ ଭାବେ ନିର୍ବାଚିତ ହେଲେ। ଏଥିରେ ଯେଉଁ ପ୍ରତିନିବେଦନ ଆସିଥିଲା, ସେ ଅନୁଯାୟୀ ସମଗ୍ର ଦେଶରେ 83,150ଟି ଶାଖା ଚାଲୁଛି ଏବଂ ଓଡ଼ିଶାରେ 2680ଟି ଶାଖା ଚାଲୁଛି। ସମଗ୍ର ଦେଶରେ 1,52,000 ସେବା ପ୍ରକଳ୍ପ ଚାଲୁଛି, ଓଡ଼ିଶାରେ 3300ଟି ସେବା ପ୍ରକଳ୍ପ ଚାଲୁଛି। ସମଗ୍ର ଦେଶରେ ଏହି ବର୍ଷ 1,20,000 ସ୍ୱୟଂସେବକ ପ୍ରଶିକ୍ଷଣ ପାଇଛନ୍ତି ଏବଂ ଓଡ଼ିଶାରେ 3500 ସ୍ୱୟଂସେବକ ପ୍ରଶିକ୍ଷଣ ପାଇଛନ୍ତି। ଏହି ପ୍ରତିନିଧି ସଭା ବୈଠକରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୃହୀତ ହୋଇଥିଲା। ଆମ ଦେଶରେ ଥିବା ସମସ୍ତ ମାତୃଭାଷା ଏବଂ ଭାରତୀୟ ଭାଷାର ସଂରକ୍ଷଣ, ସମ୍ବର୍ଦ୍ଧନ ହେବା ପାଇଁ ସଂଘ ସମଗ୍ର ସମାଜ ଏବଂ ସରକାରକୁ ଆହ୍ୱାନ କରିଛି ଏବଂ ତା ସହିତ ଏଗୁଡ଼ିକ ଯେପରି ବିଲୁପ୍ତ ହେବାରୁ ରକ୍ଷା ପାଇପାରିବ, ତା'ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ଆମ ଦେଶରେ ଥିବା ସମସ୍ତ ପ୍ରାଥମିକ ଶିକ୍ଷା ବିଦ୍ୟାଳୟ ମାତୃଭାଷା ବା ଭାରତୀୟ ଭାଷାରେ ହେବା ଉଚିତ ଏବଂ ଯେଉଁମାନେ ଉଚ୍ଚତର ଶିକ୍ଷା ପ୍ରାପ୍ତ କରୁଛନ୍ତି, ସେମାନେ ଯଦି ମାତୃଭାଷା ବା ଭାରତୀୟ ଭାଷାରେ ପଢ଼ିବାକୁ ଚାହିଁବେ, ତାଙ୍କୁ ସମସ୍ତ ପ୍ରକାର ପାଠ୍ୟକ୍ରମ ଭାରତୀୟ ଭାଷାରେ ଯୋଗାଇ ଦିଆଯିବା ଉଚିତ। ଏବଂ ଆମ ଦେଶରେ ଯେଭଳି UPSC ପରୀକ୍ଷା ଭାରତୀୟ ଭାଷାରେ କରିବା ପାଇଁ ଅନୁମତି ଅଛି, ଠିକ୍ ସେଇଭଳି ଦେଶରେ ସମସ୍ତ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଭାରତୀୟ ଭାଷାରେ କରିବା ପାଇଁ ମଧ୍ୟ ଅନୁମତି ଦିଆଯିବା ଦରକାର। ଏବଂ ଲୋକକଳା ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ଯେକୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ହେଉ, ଆମର ଯେଉଁ ଭାରତୀୟ ଭାଷା ସଙ୍କଟାପନ୍ନ ଅବସ୍ଥାରେ ଅଛି, ତାକୁ ଉଦ୍ଧାର କରିବା ପାଇଁ ମଧ୍ୟ କାର୍ଯ୍ୟ ହେବା ଉଚିତ। ଏବଂ ଆମ ଦେଶରେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ ଏବଂ ନ୍ୟାୟିକ ସ୍ତରରେ ସମସ୍ତ ଖାତାପତ୍ର, କାଗଜପତ୍ର ଭାରତୀୟ ଭାଷାରେ ହେବା ଉଚିତ। ଏବଂ ସଂଘ ଆଗ୍ରହ କରୁଛି ଯେ ପରିବାର ଭିତରେ, ସମାଜରେ ଏବଂ ପରସ୍ପର ଭିତରେ ଆମେ କଥାବାର୍ତ୍ତା ହେଲାବେଳେ ଆମେ ବିଦେଶୀ ଶବ୍ଦ ବ୍ୟବହାର ନକରି ନିଜ ମାତୃଭାଷା ବା ଭାରତୀୟ ଭାଷା ବ୍ୟବହାର କରିବା ଉଚିତ।